ସମସ୍ତ ପୂଜା ପାର୍ବଣରେ ଫୁଲ, ବେଲପତ୍ର ଓ ତୁଳସୀ ସହିତ ଦୁବଘାସ ପ୍ରୟୋଜନ ହୋଇଥାଏ। ବିଶେଷ ଭାବରେ ଏହି ଦୁବ ଘାସର କିଛି ଗୁପ୍ତ ରହସ୍ୟ ରହିଛି। ଶାସ୍ତ୍ର କୁହନ୍ତି, ଏହାର ଚେରରେ ମା ଗଙ୍ଗା ବାସ କରିଥାନ୍ତି, ତେଣୁ ଏହା ଅତ୍ୟନ୍ତ ପବିତ୍ର ଅଟେ। ଦେବୀ ଦୁର୍ଗା ଓ ଭଗବାନ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଯଦି ତାଙ୍କୁ ଦୁବଘାସ ଅର୍ପଣ କରାଯାଇଥାଏ। ଏହାର ଚମତ୍କାରୀ ଉପାୟ ବିଷୟରେ ଶାସ୍ତ୍ରରେ ଅନେକ କଥା କୁହାଯାଇଛି। ତେବେ ଆଜି ଜାଣିବା ଦୁବଘାସର ଚେର ମଧ୍ୟ ଆପଣଙ୍କୁ କୋଟିପତି କରିବାରେ ସାହାଯ୍ୟ କରିଥାଏ। ଦୁବଘାସର ଏକ ବିଶେଷ ଗୁଣ ହେଉଛି, ଏହା କମ୍ ପାଣିରେ ନିଜର ଜୀବନଯାପନ କରିଥାଏ। ସର୍ବପ୍ରଥମେ ଏହାର ଆୟୁର୍ବେଦିକ ପ୍ରୟୋଗ ବିଷୟରେ ଜାଣିବା ନିହାତି ପ୍ରୟୋଜନ। ଦୁବଘାସ ଦ୍ୱାରା ଆପଣ ଜୀବନର ଅନେକ ସମସ୍ୟାକୁ ଦୂର କରିପାରିବେ। ଦୁବଘାସର ରସ ପିଇବା ଦ୍ୱାରା 21 ଦିନ ଯାଏଁ ଭୋକ ଲାଗିନଥାଏ। ଦୁବଘାସର ଚେର ଶରୀରର ତାପମାତ୍ରାକୁ କମ୍ କରିଥାଏ, ଶରୀରକୁ ଥଣ୍ଡା ରଖିଥାଏ। ଖରାଦିନରେ ଶରୀରରେ ଗରମ ବଢ଼ିବା କାରଣ ଯୋଗୁଁ ଅଧିକ ଗରମ ଅନୁଭୂତ ହୋଇଥାଏ। ଏଥିପାଇଁ ଆପଣ 1 କପ୍ ଦୁବଘାସର ରସ ବାହାର କରନ୍ତୁ, ସେଥିରେ କିଛି ମିଶ୍ରି ଦାନା ପକାଇ ସେବନ କରନ୍ତୁ। ଏହାଦ୍ୱାରା ଶରୀରର ତାପମାତ୍ରା କମ୍ ହୋଇଥାଏ। ଦୁବଘାସର ରସ 2 ସପ୍ତାହ ଯାଏଁ ସେବନ କରିଲେ ଅର୍ଶ ଭଳି ସମସ୍ୟା ବହୁତ ଜଲ୍ଦି ଦୂର ହୋଇଥାଏ। ଏହା ସହିତ ରକ୍ତ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆପଣଙ୍କ ଘରେ ଯଦି କେହି ଛୋଟ ପିଲାଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ତେବେ ଦୁବଘାସର ଅଧା କପ୍ ରସ 7 ଦିନ ଯାଏଁ ସେବନ କରାନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ପ୍ରଖର ହେବ, ସ୍ୱାସ୍ଥ୍ୟ, ବିପି ସମସ୍ୟା ଠିକ୍ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହାର ଦିବ୍ୟ ଚମତ୍କାରୀ ଉପାୟ ବିଷୟରେ। ଦୁବଘାସ ମୂଳକୁ ପେଶି ତିଳକ ଲଗାଇବା ଦ୍ୱାରା ବୁଦ୍ଧି ସ୍ଥିର ରହିଥାଏ। ଏହା ସହିତ ଚେହେରାରେ ଚମକ ଆଣିଥାଏ। ମା ଦୁର୍ଗାଙ୍କୁ ଅର୍ପଣ କରି ପର୍ସରେ ରଖିଲେ ଧନ ଆସିବାର ସବୁ ମାର୍ଗ ଖୋଲିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।